ସରକାରୀ ସହାୟତାରୁ ବଞ୍ଚିତ ଉତ୍ତମ ଭୋଇ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଜଗତସିଂହପୁର ପୌରାଞ୍ଚଳ ମରିଚାପଦା ଗ୍ରାମର ଗରିବ ଅସହାୟ ବର୍ଷୀୟ ବୃଦ୍ଧ ଉତ୍ତମ ଭୋଇ ସ୍ୱାମୀ ସ୍ତ୍ରୀ ଭଙ୍ଗା କୁଡ଼ିଆରେ ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି। ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କର ସାହା ଭରସା ବୋଲି କେହି ନାହାନ୍ତି। ଅସହାୟ ଉତ୍ତମଙ୍କୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯୋଜନାରେ ଖଣ୍ଡେ ବାସଗୃହ ମିଳିପାରିନାହିଁ। ଏହି ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ନିରୁପମା ପରିଡ଼ା, ରଶ୍ମିରଞ୍ଜନ ମହାନ୍ତି, ଜିତେନ୍ଦ୍ର ଦାସ, ଶ୍ରଦ୍ଧାନନ୍ଦ ଜେନା ପ୍ରମୁଖ ଉତ୍ତମଙ୍କ ଘରେ ପହଞ୍ଚିଥିଲେ। ଉତ୍ତମଙ୍କ ପାଖରେ ଅର୍ଥ ନଥିବାରୁ ଭଙ୍ଗା କୁଡ଼ିଆ ଚାଳକୁ ଛପର କରିବାକୁ ଅସମର୍ଥ। ଆଗକୁ ବର୍ଷା ଦିନ ଆସୁଥିବାରୁ ଉତ୍ତମଙ୍କ ଭଙ୍ଗା କୁଡ଼ିଆକୁ ବର୍ଷାରୁ ରକ୍ଷା କରିବା ପାଇଁ ସଂଗଠନ ତରଫରୁ ଏକ ଜରି ପାଲକୁ ନେଇ ସାଙ୍ଗେ ସାଙ୍ଗେ ସଂଗଠନର କର୍ମକର୍ତ୍ତାମାନେ ସେହି ଭଙ୍ଗା କୁଡ଼ିଆ ଉପରେ ଜରି ପାଲକୁ ପକାଇବା ସହିତ ଅସହାୟ ଉତ୍ତମଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡେ ବାସଗୃହ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ସଂଗଠନର ସଭାପତି ଶ୍ରୀ ବେହେରା ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁ ହେଉଛି ଉତ୍ତମ ଭୋଇ, ଗ୍ରାମ ନାମ ମରିଚାପଦା, 6 ନମ୍ବର ୱାର୍ଡ଼। ଆଉ ଆମେ ହେଇଗଲା 80 ବର୍ଷ ମୋତେ ହେଇଗଲାଣି, ବୁଢ଼ୀକି 60-70 ବର୍ଷ ହେଇଗଲାଣି। ଆଉ ଆମେ ଖଟି ପାରୁନୁ, ଖାଇପାରୁନୁ, ଆଉ ସେ ଭଙ୍ଗା କୁଡ଼ିଆରେ ପଡ଼ି ଯେତେବେଳେ ବାତ୍ୟା ଫାତ୍ୟା ଆଉଛି ଆମକୁ ଭାରି ଭୟ ଲାଗୁଛି ଆଜ୍ଞା। ଯଦି ଖଣ୍ଡେ ଖଣ୍ଡେ ଘର ଫର ହେଇଯାଆନ୍ତା ତାହେଲେ ମୁଁ ଟିକେ ଦମ୍ଭ ହୁଅନ୍ତି।
ପିକା ନିରୁପମା ପରିଡ଼ା, ଆଶୀର୍ବାଦ ସେବା ସଂଗଠନର ଜଣେ ସଦସ୍ୟା। ଜଷ୍ଟ କହିବା ପାଇଁ ଚାହୁଁଛି କି ଆମେ ଆଶୀର୍ବାଦ ସଂଗଠନର ସମସ୍ତ ସଦସ୍ୟବୃନ୍ଦ ଆଜି ସୁଜଙ୍ଗ ମରିଚାପଦାର ଶ୍ରୀଯୁକ୍ତ ଉତ୍ତମ କୁମାର ଭୋଇଙ୍କ ଘରେ ଆଜି ପହଞ୍ଚିଛୁ। ଯାହା ଦେଖିଲୁ, ସେ ବହୁତ ଜୀର୍ଣ୍ଣଶୀର୍ଣ୍ଣ ଭଗ୍ନ କୁଟୀରରେ ଅବସ୍ଥାପିତ। ସେ ତାଙ୍କ ପତ୍ନୀଙ୍କ ସହିତ ସେଠାରେ କାଳାତିପାତ କରୁଛନ୍ତି, ଯାହାକି ଅତ୍ୟନ୍ତ ଜୀର୍ଣ୍ଣଶୀର୍ଣ୍ଣ। ଆଉ ସିଏ ଜଣେ ନିଃସହାୟ ଦରିଦ୍ର ବୃଦ୍ଧ ଅଟନ୍ତି। ତାଙ୍କର ବୟସ 80ରୁ ଅଧିକ ହେବ ଏବଂ ସେ ଜିଲ୍ଲା ପ୍ରଶାସନର ଆଢ଼ୁଆଳରେ ରହିଯାଇଛନ୍ତି, ଯାହାକି ତାଙ୍କୁ ଏକ ପକ୍କା ଗୃହ ଦରକାର। ତେଣୁ ଆମେ ଆମ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକୁ ବିନମ୍ର ନିବେଦନ କରୁଛୁ ଯେ ତାଙ୍କୁ ଏକ ପକ୍କା ଗୃହ ପାଇଁ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ଏବଂ ଆମେ ଆଗାମୀ ଝଡ଼ ତୋଫାନର ମୁକାବିଲା କରିବା ପାଇଁ ଉକ୍ତ ଜୀର୍ଣ୍ଣ ଭଗ୍ନ କୁଟୀରକୁ ତାକୁ କଭର କରିବା ପାଇଁ ଏକ ପାଲ ମଧ୍ୟ ଆମ ସଂଗଠନ ତରଫରୁ ତାଙ୍କୁ ପ୍ରଦାନ କରିଛୁ। ଆଉ ଥରେ ମଧ୍ୟ ଆମ ସଂଗଠନ ତରଫରୁ ଆମେ ଜିଲ୍ଲା ପ୍ରଶାସନକୁ ବିନମ୍ର ଅନୁରୋଧ କରୁଛୁ, ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ, ଯାହାକି ସେ ଏକ ପକ୍କା ଗୃହ ନିର୍ମାଣ କରି ସୁଖରେ କାଳାତିପାତ କରିପାରିବେ। ସେଥିପାଇଁ ଧନ୍ୟବାଦ।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ପୌରାଞ୍ଚଳ ସୁଯୋଗ ମରିଚାପଦାର 80 ବର୍ଷୀୟ ଉତ୍ତମ ଭୋଇ ଜଣେ ଅସହାୟ ବୃଦ୍ଧ ଅଟନ୍ତି। ତାଙ୍କ ପତ୍ନୀଙ୍କ ସହିତ ଭଙ୍ଗା କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ଆମେ ଯାହା ଦେଖିଲୁ ବା ଜାଣିଲୁ, ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ହେଉ, ଆଜି ପର୍ଯ୍ୟନ୍ତ ସେ ପାଇପାରିନାହାନ୍ତି। ଆମ ସଂଗଠନ ତରଫରୁ ଆମେ ତାଙ୍କ ଘରେ ପହଞ୍ଚି ତାଙ୍କ ଭଙ୍ଗା କୁଡ଼ିଆ ଘରକୁ ଆଢ଼ୁଆଳରେ ରଖିବା ପାଇଁ ଆଗକୁ ବାତ୍ୟା ପବନ ଆସୁଥିବାରୁ ପାଲ ଖଣ୍ଡେ ଯୋଗାଇ ଦେଇଛୁ ଏବଂ ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ, ତାଙ୍କୁ ସରକାରୀ ସାହାଯ୍ୟ କରିବା ସହିତ ଏକ ପକ୍କା ଘର ଯୋଗାଇ ଦେଲେ ସେ ଉପକୃତ ହୋଇପାରନ୍ତେ।